ଆଜି ଆମ ହାତକୁ ଆସିଯାଇଛି ବହୁତ ସାରା ପଇସା। ଆଜି ଏଇ ସବୁ ପଇସା ଆମେ ଆମ ମାଆକୁ ଦେଇ ଦଉଛନ୍ତି। ନିଅ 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 ନିଅ। 37, 38, 39, 40।
16, 17, 17, 18, 18, 19।
କେତେ ଟଙ୍କା ରଖିଛି କାହିଁ ଦେଲୁ? ଖର୍ଚ୍ଚ ପାଣି କରିବା ପାଇଁ ଟିକେ ପଇସା ଦେ।
5 ଟଙ୍କା।
ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଆମ ଘରୁ। ଆଣ୍ଡ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖୁଥିଲେ ମୁଁ ଯାଇଥିଲି ଆମର ସୋରଡ଼ା ମାର୍କେଟକୁ, ଆଉ ମାର୍କେଟରୁ ଗୋଟେ ଫ୍ୟାନ୍ କିଣିକି ଆଣିଥିଲି ଆମ ଘରେ ଲଗାଇବା ପାଇଁ, କାହିଁକିନା ଆମ ଘରେ ଗୋଟେ ହିଁ ଫ୍ୟାନ୍ ଅଛି। ଏତେ ବଡ଼ ଘର, ଲମ୍ବା ଘରେ ଗୋଟେ ହିଁ ଫ୍ୟାନ୍ ଅଛି। ଆଉ ଆମ ଘରର ଲୋକ ସଂଖ୍ୟା ଯଦି ଗଣିବେ ଭାଇ, 10-15 ଜଣ। ତ ତାପରେ ମଧ୍ୟ ଗୋଟେ ଫ୍ୟାନ୍ରେ ସବୁକିଛି ଥିଲା। ମୋତେ ଘରେ ମୁଁ ଯେତେବେଳେ ବାହାରେ ଥିଲି, କେତେବେଳେ ଫୋନ୍ କଲେ ସମସ୍ତେ କୁହନ୍ତି, ରୋଷେଇ କରୁଛି ଗରମ ହେଉଛି, ଖାଇ ବସିଛି ଗରମ ହେଉଛି, ଶୋଇଲେ ଗରମ ହେଉଛି। କାହିଁକିନା ଆମ ଘରେ ତ କୌଣସି ପ୍ରକାରର ଏସିର ସୁବିଧା ନାହିଁ, ବାକି ଫ୍ୟାନ୍ର ସୁବିଧା ନାହିଁ, ତ ଏସିର କ'ଣ ସେଇଟା ଭୁଲିଯାଅ। ତ ସେଇଥିପାଇଁ ମୁଁ ଯେତେବେଳେ ଏବେ ଟ୍ରିପ୍ ସାରି ଗାଁକୁ ଆସିଲି, ମୁଁ କହିଲି ଚାଲ କ୍ୟୁଁ ନା ଘର ପାଇଁ ଗୋଟେ ନୂଆ ଫ୍ୟାନ୍ଟେ ନେଇଯିବା। ଏଇ ଫ୍ୟାନ୍ର ପ୍ରାଇସ୍ଟା ଆମକୁ ନେଇଗଲେ ମାତ୍ର 1900 ଟଙ୍କା। ଆଉ ଏଇ ଫ୍ୟାନ୍ଟା ଆଜି ଆମେ ଆମ ଘରେ ଫିଟ୍ କରିବା। ତା ସହିତ ଛୋଟ ମୋଟ ଟିକେ କାର୍ଯ୍ୟକ୍ରମ ଅଛି ମୋର। ବହୁତ ସାରା ସାଙ୍ଗମାନେ ମୋତେ ଆଜି କହୁଥିଲେ କି ଟିକେ ପିକନିକ୍ ଯିବା ପାଇଁ କୁଆଡ଼େ, କିଛି ଜାଗାର ନାଁ କହିଛନ୍ତି। ଯଦି ହେବ ଆମେ ସେଇସବୁ ମଧ୍ୟ ଦେଖିବା। ତା ସହିତ ବହୁତ କିଛି କାର୍ଯ୍ୟକ୍ରମ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। ଆଜିର ସକାଳ ଆରମ୍ଭ ହେଉଛି ଆମ ଘରୁ। ଏବେ ଆମେ ଯିବା ବର୍ତ୍ତମାନ ସକାଳୁ ସକାଳୁ ଗାଧୋଇବା ପାଇଁ। ଗାଧୋଇବାକୁ ଯିବା ପୂର୍ବରୁ ପ୍ରଥମେ ଆମ ଗାଁର ଟିକେ ସୁନ୍ଦର ଗୋଟେ ଭ୍ୟୁଟା ଦେଖିଦିଅନ୍ତୁ। ଦେଖିବା ପାଇଁ କେତେ ବଢ଼ିଆ ଅଛି, କେତେ ସୁନ୍ଦର ଅଛି। ମୁଁ ମୋର ବାଲ୍ଟିକୁ ମୋର ବାଇକ୍ରେ ଲଗାଇ ଦେଇଛି, କାହିଁକିନା ଆମେ ସବୁଦିନେ ମନ୍ଦିର ପାଇପକୁ ଯାଆନ୍ତି ଗାଧୋଇବା ପାଇଁ। କିନ୍ତୁ ଗାଧୋଇବା ପୂର୍ବରୁ ଆମର ଭିଡ଼ିଓକୁ ମଧ୍ୟ ଆମେ ଅପଲୋଡ଼ କରିବା ପାଇଁ ପଡ଼ିବ। କାଲି ଦେଖୁଛନ୍ତି, କାଲି ଆମେ ଦିନ 12:30ରେ ଭିଡ଼ିଓ ଅପଲୋଡ଼ କରିଥିଲେ। ମାନେ 9ଟାରୁ ଗଲେ 11:30, 12ଟା ପରେ ଆମର ଅପଲୋଡ଼ ହେଇଥିଲା, ସେଇଥିପାଇଁ 12:30ରେ ପଡ଼ିଥିଲା। ଆଜି ଆମେ ଟ୍ରାଏ କରିବା କି 12ଟା ସୁଦ୍ଧା ଆମର ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁ, କାହିଁକିନା ଆଗରୁ ସବୁବେଳେ 5:30ରେ ଭିଡ଼ିଓଟା ପଡ଼ୁଥିଲା। ତ ମୁଁ ଏବେ ଯେହେତୁ ଗାଁରେ ରହୁଛି, ମୁଁ ଭାବୁଛି କି ପ୍ରତ୍ୟେକ ଦିନ ଆମେ 12ଟାରେ ଭିଡ଼ିଓଟାକୁ ଅପଲୋଡ଼ କରିବା। ତ ସେଇଥିପାଇଁ ଏବେ ଆମେ ଗାଡ଼ିକୁ ଧରିବା ଆଣ୍ଡ ଯାଇ ପହଞ୍ଚିବା ଆମ ଗାଁରୁ 5 କିଲୋମିଟର ଗୋଟେ ଜାଗାକୁ, ଯେଉଁଠି ଆମର ଭିଡ଼ିଓ ଅପଲୋଡ଼ ହୁଏ। ଗାଁରେ ରହିଲେ ଭିଡ଼ିଓ ଅପଲୋଡ଼ କରିବାଟା କେତେ କଷ୍ଟ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆମ ଗାଁ ରହିଲାଣି ସେପଟ ସାଇଡ଼୍ରେ, ମୁଁ 2 କିଲୋମିଟର ଆସିକି। ଏଇଟା ହେଉଛି ଆମ ଗାଁ ହୁକୁମା ଛକ। ତ ହୁକୁମା ଛକର ଏଇ ଗୋଟେ ଏଇଟା ହେଉଛି ଆମର ସେଇ ଯେଉଁ ସୋରଡ଼ା ଡ୍ୟାମ୍ର ଯେଉଁ ଘାଇଟା ଅଛି, ଘାଇ ସାଇଡ଼୍ରେ ମୁଁ ମୋର ଫୋନ୍କୁ ରଖିକିରି ବସିଛି। ଏପଟ ସାଇଡ଼୍ ଗଲେ ସୋରଡ଼ା, ଏଇଠୁ ଆଉ ବରାଡ଼ି ହେଉଛି 2 କିଲୋମିଟର। ମାନେ ଭାବନ୍ତୁ, 4-5 କିଲୋମିଟର ଆସିକିରି ଖାଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସିଛି। ଆହୁରି ମୁଁ ଗୋଟେ ବାଲ୍ଟି ଧରିକି ଆସିଛି ଗାଧୋଇବା ପାଇଁ। ତ ଲୋକମାନେ ଯେଉଁମାନେ ଦେଖନ୍ତି, କ'ଣ କରୁଛ? ନାଇଁ ଭାଇ, କିଛି ନାହିଁ, ଗୋଟେ କାମ ପାଇଁ ଏଠି ବସିଛି। ଆଉ ମାନେ ଭିଡ଼ିଓ ବନେଇବା ପାଇଁ ଷ୍ଟ୍ରଗଲ୍, ଅପଲୋଡ଼ କରିବା ପାଇଁ ଷ୍ଟ୍ରଗଲ୍, ତାପରେ ବା ଏଡ଼ିଟ୍ କରିବା ପାଇଁ ମଧ୍ୟ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। କ୍ୟା ଗୁଣ୍ଡା ବନେଗା ରେ ଦେବ ତୁ। ସକାଳୁ ସକାଳୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଇଥିଲି ବାହାରକୁ, ଆଉ ଭିଡ଼ିଓ ଅପଲୋଡ଼ କରି ଘରକୁ ଆସିଲା ବେଳେ ଆଫ୍ଟରନୁନ୍ ହେଇଗଲାଣି, ମାନେ 12ଟା। 9ଟା ବେଳେ ଯାଇଥିଲି, ଭିଡ଼ିଓ ଅପଲୋଡ଼ କରିବା ପାଇଁ 2 ଘଣ୍ଟା ଲାଗିଲା। ତାପରେ ମନ୍ଦିର ପାଇପ୍ରେ ଗାଧେଇ ଆସି ପହଞ୍ଚିଗଲି ଘରକୁ। ଘରକୁ ଆସିଲା ବେଳେ ଟାଇମ୍ ହେଲାଣି 12:30। ତ ସେଇଥିପାଇଁ ଆଉ ଡେରି ନକରି ବର୍ତ୍ତମାନ ଲଞ୍ଚ କରିବା। ଆଉ ଆଜିର ଖାଇବାରେ କ'ଣ ଅଛି, ଆମ ମା କହିବେ। ଆଜିର ଖାଇବାରେ କ'ଣ କ'ଣ ଅଛି?
ଯାଉ କରିଦେଇଛି।
ଯାଉ, ଯୋଉଟାକି ଏଇଟା ଯାଉଟା ମାଣ୍ଡିଆରେ ହେଉଛି ନା?
ମାଣ୍ଡିଆ।
ଆଚ୍ଛା, ଯଦି ଗୋଟେ ଲୋକ ଯାଉ କରିବ, କେମିତି କ'ଣ କରିବ?
ତୋରାଣୀ ବସେଇବ, ମାଣ୍ଡିଆ ଚୁନା ନେଦୁଟା ସିଝିଲେ ଚାଉଳ ପକେଇ, ନେଦୁର ସିଝିଲେ ଯାଉ କରିଦବ।
ଓକେ, କୋଉଦିନ ଯାଉ ଗଲାଠୁ ମୋତେ କହିବୁ, ମୁଁ ପ୍ରୋସେସଟା ଦେଖେଇଦେବି। ଠିକ୍ ଅଛି। ଆଜିର ହେଇଛି ଆମର ଯାଉ ଭାତ, ତା ସହିତ ହେଇଛି ଟମାଟୋ, ଲୁଣ, ମରିଚ। ଆଉ କିଛି ନାହିଁ?
ଆଉ ବଡ଼ି ଭାଜି ଦେଇଛି, ବଡ଼ି, ଛୋଟ ବଡ଼ି।
ଛୋଟ ବଡ଼ି, ଏଇଟା ତ ଆମର ଏପଟର ଫେମସ୍। ଆଉ କ'ଣ ଅଛି? ଆଉ ମୋତେ ଏଇ ଯାଉ ଭାତରେ ଟିକେ ପଖାଳ ଭାତ ଦେଇଦେଉନୁ।
ଆଉ ଭାତ ଯୋଡ଼େ ପକେଇଦେବି?
ହଁ, ଭାତ ଗୋଟେ ପକେଇଦେ, ଭାତ ଗୋଟେ ପକେଇଦେ। ଆଉ ବାକି ଅଛି ଟିକେ ମିକ୍ସଚର, ବଡ଼ି। ବଡ଼ି ତ ଟେଷ୍ଟ ଅବଭିୟସଲି ଭଲ ରହିବ।
ଏତିକି ପଇଲେ ଏତିକି ଖାଇବୁ।
ହଁ, ଆଉ ଟିକେ ତୋରାଣୀ ପକେଇଦେ, ତୋରାଣୀ। ବାସ୍ ବାସ୍, ସେତିକି। ଲୁଣ ଟିକେ ପକେଇଦେ, ଲୁଣ ଟିକେ ପକେଇଦେ। ତାପରେ ମୁଁ ତୋତେ କହୁଛି କିଛି ଗୋଟେ କଥା। ଦେଖ, ଆମର ଯାଉ ଭାତ ହେଇଯାଇଥିଲା। ଯାଉ ଭାତରେ ଟିକେ ପଖାଳ ଭାତ ପକେଇଦେଲେ, ତାପରେ ଟିକେ ଘାଣ୍ଟି ଦେଲେ, ମିକ୍ସ କରିଦେଲେ, ଲୁଣ ଟିକେ ପକେଇଦେଲେ। ଏଠି ଟିକେ ବସିଲୁ, ଖାଇବା ତ ରେଡ଼ି ହେଇଯାଇଛି। ଟମାଟୋ, ଲୁଣ, ମରିଚ ଅବଭିୟସଲି ହେଇଛି ଭଲ। ଆମେ ଗୋଟେ ଯେଉଁ କାଲି ନା ପରଦିନ ଗୋଟେ ଭିଡ଼ିଓସ୍ କରିନଥିଲେ, ସେଇ ଭିଡ଼ିଓରେ ବହୁତ ସାରା ଲୋକ କହୁଛନ୍ତି, ଦେବ ଭାଇ, ତମେ ଆଉ ବୁଲିବାକୁ ଯାଅନି, ତମ ମା ଠିକ୍ କହୁଛନ୍ତି। କ'ଣ କହିବା ପାଇଁ ଚାହିଁବ?
ଭଲ ପାଇଁ ଆଉ କହି ମୋ ପିଲା ଭଲ, ଗୋଟାରେ କାମ କଲେ ଭଲ।
ଆଚ୍ଛା, ଗୋଟା ମାନେ କାମ କଲେ ଭଲ।
ହଁ।
ତାମାନେ ଆଉ ବୁଲିବାକୁ ଯିବାନି?
ନାଇଁ। ନା, ଗୋଟାରେ କାମ କଲୁ, ଗୋଟାରେ ହାଲିଆ ମାରିଲୁ।
ସବୁ ଲୋକ ମତେ କମେଣ୍ଟ କରିଛନ୍ତି, ଦେବ ଭାଇ, ତମ ମା ଠିକ୍ କହୁଛନ୍ତି, ଆଉ ବୁଲିବାକୁ ଯାଅନି। ହେଲା।
ଆଉ ସଦାବେଳେ ମୋ ପିଲା ବୁଲିଲା ବେଲେ ଆଉ।
ହେଲେ ଆଉ ଯିବାନି?
ନାଇଁ।
ଯାଉ ଭାତକୁ ଏମିତି ହାପୁରିକି ଖାଆନ୍ତି ନାହିଁ।
ସବୁଦିନେ ଶୁଖିଲା ଖାଇ ଖାଇ ପେଟ ଗରମ ହେଇକି ରହିଛି, ଯାଉ ଟିକେ ପଖାଳ ଟିକେ ଖାଇଲେ ଭଲ।
ମୁଁ ଖାଇଲା ଭିତରେ ଆମ ଅନ୍ତର୍ଯାମୀ ଆସିଗଲା। ଆସିଯାଅ, ଖାଉ କିରେ ତୁ ଖାଉ ଖାଉ। ଏ ତ ଖାଇବଲେ ମୋର ସାର୍ଟ ପ୍ୟାଣ୍ଟ ସବୁ ଗୋଟେ କରିଦବ। ଖାଉ ଦେ ଦେ, କିଛି ଖାଇବନି।
ଖାଲି ବିଞ୍ଚିବ।
ଖାଲି ବିଞ୍ଚିବ। ଦେଖ ଦେଖ ଦେଖ, ମୁଁ ଯଦି ଆକୁ ଏଠି ଛାଡ଼ିବି।
ହାତ ମାରିଦବ।
ଭାଇ, କ'ଣ କରିବ ଖାଲି ଦେଖ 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 ଦେଖ, କୁଆଡ଼େ ଗଲା। ଦେଖ ଭାଇ, ୟାକୁ କ'ଣ କରୁଛୁ କ'ଣ ତୁ? ଖାଇବାକୁ ଆ ବେଲେ ନ ଖାଇକି ସେଠି କରୁଛୁ କ'ଣ ତୁ ଯାଇକିରି? ହେଁ ହଁ, କରୁଛୁ କ'ଣ ତୁ ସେଠି? ନେ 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 ରେ ନେ।
ହାତ।
ନେ ଲୋ। ତୋ ପିଲା ଖାଉନି ହେଲେ ନେ କ୍ୟାମେରା ନେ, ତୋ ପିଲା ପାଇଁ ମୁଁ ଏଠି କ୍ୟାମେରା ରଖିଦେଇଛି।
ପାଣି ଢଳିବାର ନାହିଁ, ମାଡ଼।
ବାহ, ବହୁତ ହି ବଢ଼ିଆ କାମ କରୁଛି ଆଉ। ଭାଇ, ଆକ୍ଚୁଆଲି ଯାଉ ଭାତ ଖାଇସାରିବା ପରେ କି ନିଦ ଆସିଥିଲା, କୁହନ୍ତି ନା କି ପଖାଳ ଖାଇସାରିବା ପରେ ନିଦ ଆସେ, ତ ଠିକ୍ ସେଇଭଳିଆ ଯାଉ ଭାତ ଖାଇସାରିଲା ପରେ ମୋତେ ଏତେ ନିଦ ଆସିଲା, ମୁଁ ଆଉ କୁଆଡ଼େ ଯାଇ ବି ପାରିଲିନି, କିଛି କରି ବି ପାରିଲିନି। ବହୁତ କିଛି ପ୍ଲାନ୍ ଥିଲା ଭାଇ। 4-5 ଜଣଙ୍କର କଲ୍ ବି ଆସିଛି ଆଉ ଫୋନ୍ ବି ରିସିଭ୍ କରିନି। ଆଣ୍ଡ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଗଲା ବର୍ତ୍ତମାନ 3ଟା 6। ଆଉ ଉଠିଲା ବେଳେ ଆମ ମା ଗୋଟେ କ'ଣ କରୁଛନ୍ତି, ନିଦ ପୁରା ଅଲଗା ପ୍ରକାର। ଚାଲନ୍ତୁ ଦେଖିବା ଘରେ ମା କ'ଣ କରୁଛନ୍ତି। ଦେଖନ୍ତୁ ମାର ହାଣ୍ଡିଶାଳେ ମା କ'ଣ କରୁଛି, କ'ଣ କରୁଛି ଏଇ 3ଟା ବେଳେ?
ଏ ପିଲାମାନେ ଖାଇ ଯୋଡ଼େ ଭାଜି ଦଉଛି।
କ'ଣ ଭାଜୁଛୁ?
ଏ କୋବି ଆଳୁ ଯୋଡ଼େ ଭାଜି ଦଉଛି, ଛଡ଼ଙ୍ଗ କରିଦଉଛି।
ଓକେ ଓକେ, ତୁ କ'ଣ ସକାଳୁ ଖାଇବାକୁ ଦେଇଥିଲୁ ଯେ ମାନେ ଖାଇସାରିଲା ପରେ ପୁରା ନିଦ?
ଯାଉ ଟିକେ କରିଦେଇଥିଲି, ଟମାଟୋ ଭାଜି ଦେଇଥିଲି, ଆଉ ବଡ଼ି ଭଜା ଯୋଡ଼େ।
ଭାଇ ସାହେବ, କି ନିଦ ଆସିଥିଲା। ଇଏ ଗୋଟେ କ'ଣ ଖାଉଛି? ଆଇଲୁ, ହ୍ୟାଲୋ ଟିକେ କରିଦେଲୁ। ଦେଖେ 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 ଦେଖେ, ହ୍ୟାଲୋ। ତୋ ବାବା ଏଇଠି, ତୋ ବାବା ତୋ ଭିଡ଼ିଓ ଦେଖୁଥିବ ରେ ବାବୁ, ତୋ ବାବା ତୋ ଭିଡ଼ିଓ ଦେଖୁଥିବ।
ହଁ, ଦେଖୁଛି।
ଦେଖୁଛି ନା?
ହଁ।
ନା ଦେଖୁନି ତୋ ବାବା?
ନା, ଦେଖୁଛି।
ଏଇଠି ଏଇଠି ଦେଖେ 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 ଦେଖେ, ତୋ ପାଇଁ ଆଇ ଗରମ ଗରମ କ'ଣ କରିଦେଇଛି। ନେବୁ ନେବୁ? କ'ଣ ହେଇଛି ଦେଖିବା। ଚିଲି ସସ୍ କିଛି ନାହିଁ କିଲୋ ଖାଇବାକୁ? ହେଁ, ଚିଲି ସସ୍ କିଛି ନାହିଁ?
ସେଟା କିଏ ଆଣୁଛି, ମୁଁ ଜାଣିନି।
ଏ ଭାଇ, ଚିଲି ସସ୍ କ'ଣ ବୋଲି ବି ଆମ ଘରେ କେହି ଜାଣିନାହାନ୍ତି। ଆରେ ମାନେ ଯୋଉ ଚିଲି ଆଉ ସସ୍ରେ ମିଶେଇ ଖାଆନ୍ତି, ଆରେ ଯୋଉ ଟମାଟୋ ଚଟଣି ଭଳିଆ।
ଓ, ସୋରା ଚାଟଣି କରିଦେଇଛି ଘରେ, ତମେ ସେୟା ସେମିତି କହୁଛ।
ହଉ, ମୁଁ ଆଜି ନହେଲେ ସୋଡ଼ା କି ନହେଲେ କୁଆଡ଼େ ଗୋଟେ ଗଲେ ଆଣିଦେବି, ହେଲା। ଚିଲି ଟିକେ, ସସ୍ ଟିକେ ଆଣି ଭାରି। ଆରେ ଖାଅ ଟିକେ, କ'ଣ ଅଛି ଦେଖୁନୁ। ଆମର ଚିଲି ଆଉ ଚଟଣି ମାନେ ସସ୍ କାହାକୁ କହୁଛନ୍ତି ସେଟା ବି ଜାଣିନାହାନ୍ତି। ବୋଉ, ତୋର କୁଆଡ଼େ ବୁଲିବାକୁ ଯିବାକୁ ଇଚ୍ଛା ଅଛି କହ, ଆମେ ଯିବା ବୁଲିବାକୁ। ହୁଁ।
ଏବେ ମୁଁ ଆଉ କୁଆଡ଼େ ବୁଲି ଯିବାର ନାହିଁ, ମୋ ପିଲାଙ୍କର କାମ ସରିବ ସବୁ, ବୁଲା ଦିନ ନାହିଁ କି ମୋ ବୋଉ ପିଲା ଆଇଲେ ସେତେବେଳକୁ ବୁଢ଼ୀ ଯାଇକି ଯାଉଛି।
ଆରେ ବୁଲା ବୋଉ ପିଲା ଆସିଲେ କାହିଁକି ସେ ବୋଉ ପିଲା ବୋଉ ପିଲା କାହିଁକି ହଉଛି ମୁଁ କିଛି ବୁଝିପାରୁନି। ହେଲେ ଆରେ ତୁ କୁଆଡ଼େ ବୁଲିବାକୁ ଯିବୁ କହୁନୁ?
ନା, ଏବେ ମୁଁ ଆଉ କୁଆଡ଼େ ଯାଇ ନେଇଥିଲି ତ ସବୁଆଡ଼େ ବୁଲେଇକିରି ଆଣିଥିଲୁ, ଆଉ ଏବେ ଯିବି।
ଭାଇ, ଘରେ ଖାଲି ଆମର ପୁରୀ ଯାଇଥିଲେ, ପୁରୀ, କୋଣାର୍କ, ଆଉ କୁଆଡ଼େ ଯାଇନୁ? ଆଉ କୁଆଡ଼େ ଯିବାକୁ କୁହ। ତୁ କଣ ହଉଛି ରେ? କୁଆଡ଼େ ଯିବୁ ରେ? ତୁ କୁଆଡ଼େ ଯିବୁ ରେ ମୋ ସହିତ ବୁଲିବାକୁ? ନେ ନେ ନେ, ଖା, ନେ ତୁ ଖା, ଖାଲି ଖା। ତାତିଛି ରେ ବାପୁ, ଦେଖ ପକେଇଦେଲା ମୋ ହାତରେ।
ଲୁଣ ହେଇଛି କଣ? ଏ ଲୁଣ ହେଇଛି କି ରେ? ନା।
ଲୁଣ ଟିକେ ପକେଇଦେ।
ରାଗ କଲେ ପିଲାମାନେ ଖାଇବେନି।
ହଉ, ମୁଁ ନହେଲେ ସନ୍ଧ୍ୟାବେଳେ ଚିଲି ଫିଲି ଟିକେ ଧରିକି ଆସିବା ଆଉ।
ଘରେ ତ କରାହଉଛି, କାଣା ଆଣିବୁ?
ଏ ତୋ ପିଲାକୁ କିଛି ଦିଆ ହଉନି ବୋଧେ, କିନ୍ତୁ ଅନଉଛି ଦେଖେ। ତାତୁଛି, କିଛି ଖାଇପାରୁନି।
ମାଗୁଛି ଇଆଡ଼େ।
ଯୋଉ ଖାଲି କାନ୍ଦୁଛି, ଏ ଏ ଯା ଯା, କୁଆଡ଼େ ଯିବୁ ଯା।
କାକର କରି କଦଳୀଟା କାକର କରି ଦେବ ତାହେଲେ।
ଦେଖୁନୁ, ଖାଲି ଇ ହଉଛି ଖାଇବା ପାଇଁ।
ନାଇଁ ନାଇଁ, ଫୁଙ୍କି ଟିକେ ଦେବା ସେ ଖାଇବ, ତା ଖାଇବାକୁ ହଉଛି ଯେ ଫୁଙ୍କି ଟିକେ ଦେଇଦେ, ଟିପିକି ଦେଇଦେ।
ତା ହାତରେ ଖାଇବୁ, ଚିପି ଚିପି ଖୋଇବୁ। ତା ମମି ଯାଉନି।
ଇଏ ମା, ଗରମ ଅଛି ବୋଲି ଖାଇପାରୁନି।
ଆମର ବର୍ଷା ବସିଗଲେ ଟିକେ କରିଦଉଛି, କାରଣ କିଣି ଆଣି ଖାଇବ ଟିକେ।
ଆଚ୍ଛା, ତୁ ସୋରଡ଼ା ମାନେ କେତେ ଦିନ, ମାସକୁ ଥରେ ଯାଉଛୁ ନା କେବେ ଯାଉଛୁ?
ନା, ଆମେ ସୋଡ଼ା ଯାଉନା ଏଇଠି ତ।
ସୋଡ଼ା ଯାଉନ?
ସୋଡ଼ା ତ ଏଇଠି ସବୁ ଜିନିଷ ବିକା ହଉଛି ଆଉ। ଛକରେ ସବୁ ମିଳୁଛି, ଏଇଠି ସବୁ ମିଳୁଛି।
ତ ଏବେ ମୁଁ ଏବେ ଗାଁରେ ଅଛି, କୋଉ ଗାଁରେ ପାଖାପାଖି କୁଆଡ଼େ ବୁଲିବାକୁ ଇଚ୍ଛା ଅଛି କହ?
ନା, ମୁଁ ଏବେ ଯିବିନି।
ହଁ?
ମୁଁ ଏବେ ସବୁଆଡେ ବୁଲିକି ଯାଇଛି।
କୁଆଡ଼େ ଯିବାକୁ ବି ଏମାନଙ୍କର ଇଚ୍ଛା ନାହିଁ। ଖା।
ଏ କାଳ ବେଳ ଭଲ ନାହିଁ, ଗାଡି ଗୁଡା ଭଲ ମନ୍ଦ ସବୁ ଅଛି।
ଏ ଆଶା।
ଆଶା।
ତୋ ପିଲା କଣ ହଉଛି ଲୋ?
ଆଶା ଆଶା ବଲଛି ଦାରିଙ୍ଗବାଡ଼ି ଯିବି, ଯା ଦାରିଙ୍ଗବାଡ଼ି ଯିବୁ, ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି ଯିବୁ ପିଲା?
ତା ପିଲା ବଡ।
ଏ ମତେ ତୁ ଦାରିଙ୍ଗବାଡ଼ି ଯାଇଛୁ?
ନା, ସିଆଡେ।
ତମେ ଯାଇନୁ କେବେ? ତୁ ଆଶା ଯାଇଛୁ କେବେ?
ନା, ସିଆଡେ।
ସବୁବେଳେ କାଲି ଯିବେ କୁହ ସମସ୍ତେ ମିଶିକିରି।
ନା।
ଯିବନି? ହଉ, ତାହେଲେ ଠିକ ଅଛି।
ଏବେ ବେକାରେ ଗାଡ଼ି।
ଆରେ, ପଇସା ବେଶୀ ଖର୍ଚ୍ଚ ହବନି ଯେ।
ନାଇଁ, କାରଣ ଏବେ ଆମର ଭୋଜି କାର୍ଯ୍ୟ କି ଦରକାର ଯିବା।
ଯିବାନି ଏବେ? ହଉ ଛାଡ଼, ଯିବାନି ଯିବାନି, ଆଉ କଣ ଅଛି।
ନୂଆ ଜୋଇଁ ହଉ, ନୂଆ ଜୋଇଁ ହେଲେ ସେ ତ କହିଲା ନୂଆ ଜୋଇଁ ସବୁଆଡେ ନେବି।
ଭାଇ ଦେଖ, ଘରେ ଦାରିଙ୍ଗବାଡ଼ି ବି ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି, ଯିବା ବୋଲେ ବି ମନା କରୁଛନ୍ତି। ଏଇଠୁ ଦାରିଙ୍ଗବାଡ଼ି ଗୋଟେ ଅଧଘଣ୍ଟାର ରାସ୍ତା, ଅଧଘଣ୍ଟା ଘଣ୍ଟାର ରାସ୍ତା, ବେଶୀ ନାହିଁ। ତାପରେ ବି
ଏ ସିଝୁଛି ଏଇଟା ଦେଖରେ।
ହୁଁ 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 ବଢ଼ିଆ ହେଇଛି। ଯା ତ ଅଜା ବାବୁ। ଏଇଭଳିଆ ଘରେ ତ ଅଛି, ସମସ୍ତଙ୍କ ସହିତ, ମା ବାପାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରାହଉଛି ଆଉ।
ପିଲା ହଁ। ଦେ ଦେ।
ଆରାମ ପାଉଡର ଆଉ।
ଆଶା, ତୁ ଚିଲି କଣ ଜାଣିଛୁ ନା ନାଇଁ? ଜାଣିଛୁ?
ବୋଉ ଜାଣିନି।
ଆଉ ବୋଉ ପାଇଁ କେବେ ତ ଆଣିଦଉନୁ ଚିଲି ଟିକେ?
ହଁ।
ନନା ଜାଣିନି କି ନନା? ଏ ଯୋଉ ପାକୁଳି ଆଣିଲା ବେଳକୁ।
ମାନେ ପଇସା ଦେଲେ ଏକା ତୁ ଚିଲି ଆଣିବୁ କିଲୋ? ବଢିଆ। ସିଏ ତା ସ୍ୱାମୀ ସହିତ ଯାଇକି ଖାଇଦେଇକି ପଳେଇ ଯାଉଛି ଚିଲି, ବଢିଆ। ଆଉ ଘରେ ଟିକେ ନିଜ ଫ୍ୟାମିଲିକୁ ଟାଇମ୍ ସ୍ପେଣ୍ଡ କଲା ପରେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଆମ କେନାଲ ରାସ୍ତାରେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ କି ଆମର ଏଇ କେନାଲ ରାସ୍ତାଟା ଦେଖିବା ପାଇଁ କେତେ ସୁନ୍ଦର ଅଛି, କେତେ ବଢ଼ିଆ ଅଛି। ଆଣ୍ଡ ଏବେ ରାସ୍ତାଟା ମଧ୍ୟ ମାନେ କାମ ଚାଲିଛି, ମାଟି ପକାଇ ଦେଇଛନ୍ତି, ଦେଖିବା ପାଇଁ ଆହୁରି ବଢ଼ିଆ ଲାଗୁଛି। ଯିବା ଆସିବା କରିବା ପାଇଁ ମଧ୍ୟ ବହୁତ ବଢ଼ିଆ ଅଛି। ଏଇ ରାସ୍ତାଟା ଆମର କନେକ୍ଟେଡ଼ ହେଇଛି ସ୍ୱର୍ଣ୍ଣବତୀ ଟୁ ସିଧା ଆମର ହୁକୁମା ପର୍ଯ୍ୟନ୍ତ ହେଇଛି, ତା ଆଗକୁ ମଧ୍ୟ ଯାଇଛି। କିନ୍ତୁ ଆଗରୁ ଏଇ ରାସ୍ତାରେ ଆମର ଗାଁର ଲୋକମାନେ ସବୁ ଯିବା ଆସିବା ହେବାର, କିନ୍ତୁ ତାପରେ କ'ଣ ହେଲା ନା ରାସ୍ତା ବହୁତ ହି ଖରାପ ଥିଲା, ତ ସେଇଥିପାଇଁ ଯିବା ଆସିବା ବନ୍ଦ କରିଦେଉଥିଲେ ଲୋକମାନେ। କିନ୍ତୁ ଏବେ ମୁଁ ଆସିଲା ବେଳେ ରାସ୍ତାର କାମ ବି ହେଇଛି, ଦେଖିକିରି ଖୁସି ଲାଗିଲା। ମୁଁ ଯାହା ହଉ, ଲୋକମାନେ ଆମର ଏଇ ଜଙ୍ଗଲ ରାସ୍ତାଟାକୁ ବଞ୍ଚେଇକି ରଖିଛନ୍ତି। ଆକ୍ଚୁଆଲି ନା ଏଇଭଳିଆ ରାସ୍ତାକୁ ବଞ୍ଚେଇକି ରଖିବାଟା ଆମର କର୍ତ୍ତବ୍ୟ, because ଏତେ ସୁନ୍ଦର ଭ୍ୟୁ ଆପଣ ଯଦି ସାଇଡ଼୍ରେ ମୋର ଦେଖିବେ ତ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଭ୍ୟୁ ଅଛି। ତା ସାଇଡ଼୍ରେ ଅଛି କେନାଲଟା, କିନ୍ତୁ ଷ୍ଟିଲ୍ କେନାଲରେ ବର୍ତ୍ତମାନ ପାଣି ନାହିଁ, ନହେଲେ ଆପଣଙ୍କୁ ଦେଖିବା ପାଇଁ ମିଳିଥାନ୍ତା। ଆଉ ଏଇ ରାସ୍ତାରେ ଯେତେବେଳେ ଆପଣ ଟ୍ରାଭେଲିଂ କରିବେ, ବାଇ ୱାକ୍ ହଉ କିମ୍ବା ବାଇ ସାଇକେଲ ହଉ, କାହିଁକିନା ଏଇ ରାସ୍ତାରେ ବହୁତ ସାରା ଲୋକ ମୋଷ୍ଟଲି ସାଇକେଲରେ ଟ୍ରାଭେଲିଂ କରନ୍ତି। ଆଉ ଯେତେବେଳେ ସାଇକେଲରେ ଟ୍ରାଭେଲିଂ କରନ୍ତି, ଏତେ ବଢ଼ିଆ ପବନ ଦିଏ, ଏତେ ବଢ଼ିଆ ଲାଗେ। ଆପଣ ଦେଖିପାରୁଥିବେ କି ଗୋଟେ ଗଛ ଅଛି, ମୁଁ ଏଠି ଠିଆ ହେଇଛି, କେମିତି କେମିତି ସୁନ୍ଦର ସୁନ୍ଦର ସବୁ ୟେଲୋ କଲର୍ର ସବୁ ଫୁଲ ଆସୁଛି। ତ ଯଦି ଆପଣଙ୍କୁ କହିବି, ମୁଁ ଆପଣଙ୍କୁ ଦେଖେଇଦେବି କେତେ ବଢ଼ିଆ ବଢ଼ିଆ ଫୁଲ ଗୁଡ଼ା ଆସୁଛି, ଦେଖନ୍ତୁ। ତ ଏଇଭଳିଆ ରାସ୍ତାକୁ ଯଦି ଆମେ ନ ବଞ୍ଚେଇକି ରଖିବା, ଦେନ୍ ଆମେ କରିବା କ'ଣ ଭାଇ? କେତେ ବଢ଼ିଆ ଲାଗୁଛି। ସନ୍ଧ୍ୟାବେଳେ ଏମିତି ଗାଁ ପିଲାମାନଙ୍କ ସହିତ ଏଠି ଟିକେ ଟାଇମ୍ ସ୍ପେଣ୍ଡ କରନ୍ତି। ଏଇଭଳିଆ ହିଁ ଗାଁରେ ରହିଲେ କିଛି ତ କାମ ନାହିଁ ଆମର କହିବାକୁ ଗଲେ। ଗାଁରେ ବାସ୍ ଖାଲି ଘରେ ଖାଅ, ଟିକେ ଗାଡ଼ି ଧରି ଏପଟ ସେପଟ ବୁଲ, ବାସ୍ ଏଇ ଟାଇପ୍ର ଏନ୍ଜୟ କର ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଟିକେ ବାହାରେ ବୁଲାବୁଲି କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ବର୍ତ୍ତମାନ ଆମ ଘରେ। ଆଉ ଘରକୁ ଆସି ପହଞ୍ଚୁ ପହଞ୍ଚୁ ମୋତେ ମିଳିଯାଇଛି ବର୍ତ୍ତମାନ ବହୁତ ସାରା ପଇସା, ମୋତେ ମୋ ବୋଉ ଦେଉଛି। ମାନେ ଆପଣ ଦେଖିଥିବେ, ଘରର ଗୋଟେ ପୁଅ ରୋଜଗାର କରିକି ମାଆକୁ ଦିଏ, ଆଜି ମୋତେ ମା ମୋତେ ଦେଉଛି। ତ କାହିଁକି ଦେଉଛି, ଏତେ ସାରା ପଇସା କେଉଁଠୁ ଆସିଲା, ସେଇଟା ଆମେ ଦେଖିବା। ଆଣ୍ଡ କେତେ ଟଙ୍କା ଅଛି କାଉଣ୍ଟ ବି ଆମେ କରିବା। ଏ ପଇସାଟା ଆସିଲା କେଉଁଠୁ?
ଏ ଗୋଟେ କାର୍ଯ୍ୟଟି ହବ ତ ଜଣଙ୍କଠୁ ଆଣିଥିଲି, ଆଉ ମୁଁ ରଖିଲି କଣ କରିବି, ତୁ ରଖିଥା ବୋଲି କହୁଛି ଆଉ।
ଓକେ, ତ ଏଇଠି ଯେଉଁ ଆଣିଛ, ମାନେ କେମିତି କ'ଣ ଆଣିଛ, କେତେ ଟଙ୍କା?
2 ଟଙ୍କା ନାଖାରେ।
2 ଟଙ୍କା।
100କେ 2 ଟଙ୍କା।
100କେ 2 ଟଙ୍କା। ଓକେ, କଳନ୍ତ ରହୁଛି ଆମର 100କେ 2 ଟଙ୍କା। ତ କେତେ ଟଙ୍କା ହେଇଛି ପ୍ରଥମେ ମାଆଙ୍କ ହାତରୁ ଆମେ ଗଣିବା। ଟିକେ ଗଣିଦେଲ କେତେ ଟଙ୍କା ହେଇଛି।
ମତେ ଆସୁନି, ହଜାର ହଜାର ଦେବି।
ହଁ, ହଉ, ହଜାର ହଜାର ଗଣ।
ହଜାର, ହଁ।
ତ ମୁଁ ଆପଣଙ୍କ ସାମ୍ନାରେ ଗଣୁଛି ପ୍ରଥମେ କେତେ ଟଙ୍କା ହେଇଛି, ଆପଣ ଦେଖନ୍ତୁ।
2000।
2000।
3000।
3000।
4000।
4000।
5000।
5000।
6000।
6।
7।
7।
8।
8।
9,
10,
10,
11,
11,
12,
12,
13,
13,
14,
14,
15,
15,
16,
16,
17,
17,
18,
18,
19,
19, 20।
20।
ଏତିକ 20,000 ହେଇଗଲା। ଆଉ ଆହୁରି କେତେ ଯାକ ଅଛି? କେତେ ଟଙ୍କା ଆଣିଛି ଦେଖିବା। 21।
ମତେ ଏକ ଆଉ।
ହଁ, ଏକ କଣେ 2, 22, 23, 24, 25, 26, 27, 28, 29, 30,
3, 4, 5, 6, 7, 8, 9, 10, 11,
31,
11, 12, 12,
32, 32, ହଁ ଗଣେ।
13, 13, 14, 14,
33, 34, 35, ହାତଟା ଟିକେ ଉପରକୁ ଗଲୁ, ହଁ, ଲୋକ ଦେଖନ୍ତୁ। 36,
16, 16, 17, 17, 18, 18, 19,
37, 38, 39, 40, 41,
19, 20, 1,
42, 43, 44, 45,
2, 3।
ହଁ, 45, 46, 47, 48।
50।
50 କୁଆଡ଼େ? 49 ତ ହେଲା। 49, ହଜାରେ ଉଣା 49। ତ 49,000 ଟଙ୍କା ବର୍ତ୍ତମାନ ଆମ ଘରକୁ ଆସିଛି। ଆଉ ଏଇଟା କୋଉଥିପାଇଁ ଆସିଛି?
ଏ ଗୋଟେ କାର୍ଯ୍ୟଟି ହବ।
ଓକେ, ତ ସେଇଥିପାଇଁ ମତେ ଦେଇଦେଉଛି ଏଇ ପଇସା।
ଆଉ ମୁଁ ଆଣି ଯୋଉଠୁ ହେଲେ ଆମ ପିଲା ରୋଜଗାର କରିଥିଲେ, ମୁଁ ତ ଏବେ ତ ମୋ ପିଲା ରହିଲା, ମୁଁ କୋଉଠୁ କୋଉଠୁ ହେଲେ ନନା ତ ସେ ରହୁଛି, ପଚାରିକି କୋଉଠୁ ଆଣିଥିଲେ ମୁଁ କେତେ।
ଆଚ୍ଛା, ଏଇଟା ଯୋଉ ଏବେ 50,000 ଟଙ୍କା ଆମର ଇଣ୍ଟରେଷ୍ଟ ଆଣା ହେଲା, କେତେ ଟଙ୍କାରେ ମାସକୁ କଳନ୍ତର ନିଅନ୍ତି?
ଏଇଟା 2 ଟଙ୍କା ଲେଖା ତୁ ବର୍ଷେ ହଉ 2 ବର୍ଷ ହଉ ଦେଇପାରିଲୁ। ତୋର ଏବେ ସୁବିଧା ହେଲା ହେଲେ ମାସେ 2 ମାସ ଗଲେ ମୂଳ କନ୍ଦର ଦେଇଦବୁ।
ମାନେ ଯେତେ ଦିନ ଗଲେ ହେଲେ ଯାହାକୁ ଦେଇଦେଲେ ହବ। ଓକେ, ଆପଣ ସମସ୍ତେ ଭାବୁଥିବେ, ଦେବ ଭାଇ, ତମ ହାତକୁ ଏବେ ଏତେ ସାରା ପଇସା ଆସୁଛି କେମିତି? ଲାଷ୍ଟ ଟାଇମ୍ ଆପଣ ଦେଖିଥିଲେ, ମୁଁ 20,000 ଟଙ୍କା ଘରକୁ ଦେଇଥିଲି ଆଣ୍ଡ ଗୋଟେ ସ୍କ୍ରିନସଟ୍ ବି ଆପଣଙ୍କୁ ସାମ୍ନାରେ ଗୋଟେ ପକେଇଥିଲି 51,000 ଟଙ୍କାର। ତ ସେଇ 51,000 ଆଉ ଏଇ ରହିଲା 49,000, ତ ଟୋଟାଲ୍ ଆମର ହେଇଗଲା 1 ଲାକ୍ସ, ମାନେ 1 ଲକ୍ଷ ଟଙ୍କା ଆସିଗଲା। ତ ଆମକୁ ଆହୁରି ବହୁତ ସାରା ଆମାଉଣ୍ଟ ଦରକାର। ତ ଏଇ 50,000 ଲକ୍ଷ ଟଙ୍କା ପାଇବା ପାଇଁ ଆମେ ଲୋକମାନଙ୍କୁ କେତେ ରିକ୍ୱେଷ୍ଟ କରିବା ପାଇଁ ପଡ଼ୁଛି, ସେଇଟା ମା କହିବେ। ଆଚ୍ଛା, ଗୋଟେ ଲୋକକୁ ଯଦି ଆମେ ପଇସା ମାଗୁଛନ୍ତି, ମନେକର କାହାକୁ ଗୋଟେ ପଇସା ମାଗୁଛନ୍ତି, ସେ ଡାଇରେକ୍ଟ ଦେଉଛି ନା କେମିତି କ'ଣ?
ନାଇଁ, ସୁବିଧା କରି 2 ଦିନ ବୋଲି ଅଛି ପରା।
ଆଚ୍ଛା, କେତେ ଲୋକଙ୍କୁ ମାଗିଲା ପରେ ସେ ଦଉଛନ୍ତି?
ନାଇଁ, 2 ଦିନ 3 ଦିନ ଗଡ଼ି ଯାଉଛି।
ଓକେ, 2 ଦିନ। ନାଇଁ, ମୋ କହିବା ଅନୁସାରେ କି ମନେକର ଯାହାକୁ ମାନେ କୋଉ ଲୋକଟାକୁ ଡାଇରେକ୍ଟ କହିଲ କି ପଇସା ଦେବା ପାଇଁ, ସେ ଡାଇରେକ୍ଟ ହଁ କରୁଛି ନା ଆଉ କୋଉ ଲୋକଙ୍କୁ ପଚାରିବା ପାଇଁ ପଡୁଛି?
ନାଇଁ, ହଁ କରୁଛି।
ହଁ କରୁଛନ୍ତି।
ମୋର ହଁ କରିଥିଲେ, ମୁଁ ଆଉଥରେ ତାର ଯଦି ନାହିଁ ବୋଲେ ହଁ ମାନେ ନାଇଁ କରିବେ, ଆଉ ଜଣଙ୍କୁ ପଚାରୁଛି।
ଆଚ୍ଛା, ତାଙ୍କର ଯଦି ନାହିଁ ବୋଲେ ସିଏ ଆଉ ଗୋଟେ କାହାକୁ ଦେବେ।
ଆଉ ଜଣଙ୍କୁ ପଚାରୁଛି।
ଓକେ, ଏମିତି ଗାଁରେ ସେ ମାନେ କେତେ ଲୋକଙ୍କୁ ପଚାରି ସାରିବା ପରେ କିଏ 10,000, କିଏ 20,000, କିଏ 50,000।
କାର୍ଯ୍ୟ ମାନେ ଏମିତି କଲେ ମାଗିଲେ ଦଉଛନ୍ତି, ବୁଦ୍ଧି ଲୋକ ଦେଖିକି ଦଉଛନ୍ତି।
ଆଚ୍ଛା, ଲୋକ ଦେଖିକି ଦିଅନ୍ତି ମାନେ ଯଦି
ଆଉ ଯିଏ ଦିଆ ନିଆ କଲା ବୋଲେ ତାକୁ ଦଉଛି। ଏବେ ତୋଠୁ ଆଣିଥି, ତୁ ଦେଇନଥିବୁ ଆଗା, ଆଉ ଥରେ ମାଗିଲେ ଦବ କି? ତୁ ଯଦି ଏଥର ଦେଇଲୁ, ଆଉ ଥରେ ବୋଲେ ପଠେଇ ଦଉଛନ୍ତି। ନନା କୋଉଠୁ ଆଣିବାକୁ ନାହିଁ, ମୁଁ ଯେତେ ପଇସା ହେଲେ ଆଣିକି ଦଉଛି ନା, କାର୍ଯ୍ୟ ମାନେ ନଗଉଛି।
ହଁ, ଆମର ଏମିତି ଦେଖି ଦେଖୁ ପାଞ୍ଚଟା ଭଉଣୀଙ୍କର ଶାଶୁଘର ବି ହେଇଗଲା।
ଆମର ବିଲ ଅଛି ନା, ବାଡ଼ି ଅଛି ନା, ସମ୍ପତ୍ତି ଅଛି ଆମର। ଜବାବ ହେବାରୁ ତମ ବୁଦ୍ଧି ସେବାର ହେବାରୁ ମୋତେ କାରବାର କରି ଦେଇ ଦଉଛନ୍ତି। ପିଲାମାନେ ଭଲ ଆଉ ନନା ଭଲ, ତୁ ଭଲ ଦେବ ଦେଇ ଦଉଛନ୍ତି। ମୁଁ କଣ କୋଉଠି ହଜି ଯାଉଛି?
ଆଉ ମୁଁ କୋଉଠି ଭଲ? ମୁଁ ଯଦି ଭଲ ହେଇଥାନ୍ତି ହେଲେ ମୁଁ ତ ତତେ ଦେଇଥାନ୍ତି।
ତୁ ଏତେ ପିଲା ହେଇଥିଲୁ, ଏତେ ଦିନ ବୁଲିଲୁ, ଆଉ ବୁଲିବୁ କିରେ? ଆଉ ବୁଲିବୁ।
ତ ସେଇଥିପାଇଁ ଆଜି ଆସିଗଲା ଆମର 49,000 ଟଙ୍କା। ଆଉ ଏଇସବୁ କାହିଁକି ଆସୁଛି, ସେଇଟା ଆପଣମାନେ ଡେଲି ଡେଲି ମୋ ସହିତ କନେକ୍ଟେଡ଼ ରୁହନ୍ତୁ, ତାକି ଆପଣମାନେ ଦେଖିପାରିବେ। ଏତିକି ତ ପଇସା ନୁହଁ, ଆମକୁ ଆହୁରି ବହୁତ ସାରା ପଇସା ଦରକାର। ତ ଆଉ କିଛି ଲୋକକୁ କହିଛ ନା କ'ଣ?
ଆଉ ତିନି ଲୋକ ଦେବେ।
ଆଉ ତିନି ଜଣଙ୍କୁ କୁହାହେଇଛି। ଓକେ, ଦେଖିବା, ଆଉ ତିନି ଜଣଙ୍କୁ ତ କୁହାହେଇଛି, କେତେ ଟଙ୍କା କ'ଣ ମିଳିପାରୁଛି। ଆଣ୍ଡ ଏମିତି କିଛି ଅଛି ଆମର ଜର୍ଣ୍ଣି। ଆଉ ଗାଁକୁ ଆସିବାର ରିଜନଟା ମଧ୍ୟ ଆପଣମାନେ ଭାବୁଥିବେ କି ଦେବ ଭାଇ ଗାଁକୁ ଆସିଲ କ'ଣ ପାଇଁ, ଆଉ ଗାଁକୁ କ'ଣ ପାଇଁ ଆସିଲି, ସେଇଟା ବି I Hope କି ଆପଣମାନେ ଧୀରେ ଧୀରେ ବୁଝିପାରୁଥିବେ। ଆଉ ଯଦି ବୁଝିପାରୁନାହାନ୍ତି, ତାହେଲେ stay connected for more information. ବାକି ଏମିତି ଘରକୁ ତ ଆସି ପହଞ୍ଚି ଯାଇଛନ୍ତି। ଚାଲ, ବର୍ତ୍ତମାନ ଟାଇମ୍ ତ ଏମିତିରେ ବି ହେଲାଣି ଖାଇବା ପାଇଁ। ଆଜିର ଖାଇବାରେ କ'ଣ ହେଇଛି? ଚାଲ ଟିକେ ବାଢ଼ ନା। ଖାଇବା ପାଇଁ ପଇସା ମିଳିଲା ବୋଲି ଖାଇବା ପାଇଁ ଦବନି?
ନାଇଁ, ଖାଇବାକୁ ମୁଁ ଆଉ 500 ଟଙ୍କା ଆଣିଛି, ସେଇଟା 20 କରିକି ରଖିଦେବି।
ଖାଇବା ଦବ ତ? ଆଚ୍ଛା, 19,500 ଯୋଉ କାଲି ଥିଲା, ଏଇଟା ତ 49,000 ରହିଲା, ଆଉ 500 ଟଙ୍କା କୋଉଠୁ ଆଣିବୁ?
ହଁ।
ମୋର ଅଛି, ମୁଁ ସେଇଟାରେ ମିଶେଇ ଦବୁ 20,000।
ତୁ ଆଣିଲୁ କୋଉଠୁ ପଇସା?
ମୋର ତ ଯୋଉ ଖର୍ଚ୍ଚ ବାର୍ଚ୍ଚ ନନା ହରା ଦେଇଥିଲି, ସେଟା ରହିନି।
ସେ ପଇସାଟା ରଖିଛୁ, ଖର୍ଚ୍ଚ କରିନୁ?
ନା, ରଖ।
ବାह ଭାଇ, ମୁଁ ଯୋଉ କାଲି ଦେଇଥିଲି 19,500, ସିଏ ଆହୁରି 500 ଟଙ୍କା କୋଉଠି ଗୋଟେ ରଖିଛି। ସେ କହିଲା କି ପଇସାଟା ଖର୍ଚ୍ଚ ନ ହଉ, ସେଥିପାଇଁ ସିଏ ଆଉ 500 ଟଙ୍କା ଆଣିଲେ। ଇଏ ରହିଲା 49, ଆଉ ମୋ ଆକାଉଣ୍ଟରେ ଆହୁରି ଅଛି 30 ସମଥିଙ୍ଗ, ବାକି ଇଏ 20। ଏଇଭଳିଆ 1 ଲାକ୍ସ ପୁରା ଷ୍ଟେ ରଖିବା ପାଇଁ ପଡ଼ିବ। କାରଣ ଏଇ ପଇସାଟା ଖର୍ଚ୍ଚ କେମିତି ହେଉଛି ତାର ବି ଲାଇଭ୍ ପ୍ରୁଫ୍ ଆପଣ ଦେଖିବେ। ବାସ୍ ଖାଲି ଆପଣମାନେ ମୋ ସହିତ କନେକ୍ଟେଡ଼ ରୁହନ୍ତୁ, ତାକି ସବୁକିଛି ଆପଣମାନେ ଆପଣଙ୍କ ସାମ୍ନାରେ ପଇସାଟା ଖର୍ଚ୍ଚ ବି ହେବ, ପଇସାଟା କେମିତି ଆସୁଛି କ'ଣ ନାହିଁ ସେଇଟା ବି ଆପଣମାନେ ଦେଖିବା ପାଇଁ ପାଇବେ। ପଇସା କେଉଁଠି ଅଛି ଦେଖିବା।
ଏ ଏଇଟା ଆଗ ରଖିଦେଇଛି ରେ, ନେ 500 ଟଙ୍କା।
ତ ଦେଖନ୍ତୁ ଭାଇ କି ପଇସା ଆମର କେଉଁଠି ଅଛି, କେତେ ଟଙ୍କା ରଖିଛି କାହିଁ ଦେଲୁ? ଖର୍ଚ୍ଚ ପାଣି କରିବା ପାଇଁ ଟିକେ ପଇସା ଦେ।
500 ଟଙ୍କା ନେ।
500 ଟଙ୍କା ଦେଲି, ମୋତେ ଟିକେ ଖର୍ଚ୍ଚ ପାଣି କରିବା ପାଇଁ ପଇସା ଦେ। 100 ଟଙ୍କା, 200 ଟଙ୍କା, 100 ଟଙ୍କା ନେଇଯିବି ତ। ଆଉ
ନାଇଁ, ଏତେ ଥାଉ, କିଣା ଆଇଲେ କିଣା କିଣି କରା।
ନାଇଁ ନାଇଁ, ତୁ ଏଇଟା ବି ରଖିଥା, ନେ, ଏ 500 ଟଙ୍କା ବି ରଖିଥା, ନେ।
ନା, ରଖିଥା, ଯା, ତୁ ଆଇଲା ଦଉଛୁ।
ଆଁ?
ତୁ ଆଇଲା ଦଉଛୁ, ମତେ କେତେ ପଇସା ଦେଇଥିଲୁ ଆଉ?
ହେଲେ ଏଇଠି ଯଦି ପଇସା ରଖୁଛୁ, ମୁଁ ତ କୋଉଦିନ ଗୋଟେ ନେଇଯିବି ଆଉ।
ଆମର କିଏ ନଉନି।
କିଏ ନବନି?
ନାତି ହେଲେ ନଉନି, ମାଗିଲେ ନଉଛି ସିନା, ଆମର ମୋର ଡାବା ଡୁବି ରଖିଦଉଛୁ, ମୁଁ ଚାବି କାଢି।
କେହି ନବନି? ଆଚ୍ଛା ହଉ, ତାହେଲେ ଖାଇବା ପାଇଁ ବାଢ଼। ପଇସା ତ ମିଳିଗଲା, ବାକି ଖାଇବା ପାଇଁ ବି ବାଢ଼। ଦେଖିବା କ'ଣ କ'ଣ ବାଢ଼ୁଛନ୍ତି, ଆଜିର ଖାଇବାରେ କ'ଣ ଅଛି ଆମେ ସେଇଟା ବି ଦେଖିବା। ବର୍ତ୍ତମାନ ମୁଁ ଏବେ ବସିଯାଇଛି ରାତିର ଭୋଜନ କରିବା ପାଇଁ। ଆଣ୍ଡ ଆଜିର ଖାଇବାରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଭାତ ଅଛି, ତା ସହିତ ଅଛି ଡାଲି, ତା ସହିତ ଅଛି ଆମର ସକାଳର ଟିକେ ଛଣା ଭଜା, ଯେତେବେଳେ ଆମେ ଇଭିନିଂରେ ଖାଉଥିଲେ। ରାତିରେ ଆଉ ତରକାରୀ ହେଇନି? ହଁ।
ଆଉ ତରକାରୀ କରିନି।
ଆଉ ତରକାରୀ କରିନୁ? ମୁଁ ତ କହିଲି ଛତୁ ନହେଲେ ପନିର ଟିକେ କିଛି ଧରିକି ଆସିବା, ମନା କାହିଁ କଲ?
ଟମାଟୋ ଭଜା ଖାଉ।
ଟମାଟୋ ଭଜା ଆଉ ଦିଏନି। ଚାଲ, ଆଜି ଭାତ ଡାଲି ଟିକେ ଚିପ୍ସ ଶାନ୍ତିରେ ଖାଇବା। ଟାଇମ୍ ହେଲାଣି ରାତିର 11ଟା 15, ଆଉ ଏବେ ଆମେ ବର୍ତ୍ତମାନ ବାହାରୁଛୁ। କେଉଁଠିକି ଯିବା?
ବାଲିଘାଇ।
କ'ଣ ପାଇଁ ଯିବା?
ପ୍ରସାଦ ଖାଇ।
ପ୍ରସାଦ ଖାଇବା ପାଇଁ। କାହିଁକିନା ଆପଣ ସମସ୍ତେ ଜାଣିଥିବେ, ଆମେ ସମସ୍ତେ ଗଞ୍ଜାମରୁ ବିଲଙ୍ଗ କରୁଛନ୍ତି, ଆଉ ଗଞ୍ଜାମରେ ମା ଦଣ୍ଡକାଳୀଙ୍କର ଦଣ୍ଡଯାତ୍ରା ଚାଲିଛି। ତ ସେଇଥିପାଇଁ ଏଇ 13 ଦିନ ଆମର ସବୁ ଗାଁ ଲୋକ ସମସ୍ତେ ରେଡ଼ି ଥାଆନ୍ତି କି ରାତି 11ଟା 12ଟା କେତେବେଳେ ହେବ ଆମେ ଯିବୁ ମାଆଙ୍କର ପ୍ରସାଦ ସାରିବା ପାଇଁ। ତ ଆମ ଗାଁରୁ ଏଇଠୁ 7-8 କିଲୋମିଟର ଡିଷ୍ଟାନ୍ସର ଗୋଟେ ଗାଁ ଅଛି, ଯାହାର ନାଁ ହେଉଛି ବାଲିଘାଇ। ତ ଆମେ ଦିନ ବେଳେ ମୁଁ ଯାଇଥିଲି, ଇଭିନିଂ ବେଳେ, ତ ମୁଁ ତାର କିଛି ଫୁଟେଜ୍ ପକାଇ ଦେଇ, ଜଣେ ସାଙ୍ଗ ଡାକିଥିଲେ, ତାଙ୍କ ସହିତ ମିଟ୍ କରିବା ପାଇଁ ଯାଇଥିଲୁ, ତାପରେ ଆସି ଯାଇଥିଲୁ। ଏବେ ମୁଁ ତ ଘରେ ତ ଅଲରେଡ଼ି ଖାଇସାରିଲିଣି, ମୋତେ ଯିବା ପାଇଁ ମାନେ ଇଚ୍ଛା ନଥିଲା କହିବାକୁ ଗଲେ, କିନ୍ତୁ ମାଆଙ୍କର ଡାକରା ଆସିଛି। ତାପରେ ଆମର ଭାଇ ସାଙ୍ଗ ଗୁଡ଼ା ଡାକୁଛନ୍ତି, ପ୍ରସାଦ ଖାଇବା ପାଇଁ ଯୋଗ ଅଛି। କାହିଁକିନା କୁହନ୍ତି ପ୍ରସାଦ ଖାଇବା ପାଇଁ ଭାଗ୍ୟରେ ଥିଲେ ହିଁ, ଯେଉଁ ଲୋକଙ୍କର ଭାଗ୍ୟରେ ଥାଏ ସେମାନେ ଯାଆନ୍ତି ଖାଇବା ପାଇଁ। ଆଜି ପ୍ଲାନ୍ ନଥିଲା, ବଟ୍ ଇଚ୍ଛା ହେଲା। ମୋ ସହିତ ଆମର ତିନି ଜଣ ଭାଇ ଅଛନ୍ତି, ଆମର ମିଷ୍ଟର ଜଗା, ସନୋଜ, ସୁମନ। ରେଡ଼ି ତ ସମସ୍ତେ?
ରେଡ଼ି।
ଚାଲ, let's go. ବର୍ତ୍ତମାନ ଆମେ ଏବେ ବାହାରୁଛୁ ଆମ ଗାଁରୁ। ରାତିର ଟାଇମ୍ଟା କେତେଟା ହେଲାଣି ଦେଖିଦିଅ। ଟାଇମ୍ଟା ହେଲାଣି 11ଟା 16। ରାତି 11ଟା 16ରେ ଆମେ ଯାଉଛୁ ମାଆଙ୍କ ପ୍ରସାଦ ସାରିବା ପାଇଁ 8ରୁ 10 କିଲୋମିଟର। ଟାଇମ୍ ହେଲାଣି ଦେଖନ୍ତୁ ରାତିର 1, ଆଣ୍ଡ ଆମେ ସମସ୍ତେ ଯାଇଥିଲୁ ମହାପ୍ରସାଦ ଖାଇବା ପାଇଁ ଏବେ ବାଲିଘାଇ, ଯାହାର ଡିଷ୍ଟାନ୍ସ ଥିଲା ଆମ ଗାଁରୁ 8 କିଲୋମିଟର। କ'ଣ ଆପଣ ଜାଣିଛନ୍ତି, ମାଆଙ୍କର ପ୍ରସାଦ ଖାଇବା ପାଇଁ ରାତି 1ରେ ଲୋକମାନେ ଯାଆନ୍ତି? ଆଉ ମୁଁ ଆପଣଙ୍କୁ କହିଦେଉଛି କି ଗଞ୍ଜାମ ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ଯାତ୍ରାରେ ପ୍ରସାଦ ଖାଇବା ପାଇଁ ଲୋକମାନେ 10 କିଲୋମିଟର ନୁହଁ, 12 କିଲୋମିଟର, 15 କିଲୋମିଟର, 20 କିଲୋମିଟର, ବହୁତ ଦୂର ଦୂରରୁ ଆସନ୍ତି। ତା ସହିତ ରାତି 1ରେ ଯାଆନ୍ତି। ଆଣ୍ଡ ସେଇ ପ୍ରସାଦ ଖାଇବା ପାଇଁ ଯେଉଁ କୁହନ୍ତି କି ଲୋକମାନଙ୍କର ଭାଗ୍ୟରେ ଥିଲେ ସେସବୁ ପ୍ରସାଦ ଖାଆନ୍ତି। ଆଣ୍ଡ ଆପଣ ଦେଖିପାରୁଥିବେ, ମୋ ସହିତ ଆମ ଗାଁର ସବୁ ଭାଇମାନେ ଅଛନ୍ତି। ଭାଇମାନେ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ତ ସମସ୍ତଙ୍କ ସହିତ ଆମେ ଯାଇଥିଲୁ, ରାତି 1ରେ ଆମେ ଏବେ ରିଟର୍ନ କରୁଛୁ। ଆଣ୍ଡ ଯେଉଁ ଆମର ଦଣ୍ଡନାଚର ଯେଉଁ ପ୍ରସାଦ ସେବନର ଗୋଟେ ନିୟମ ଅଛି, ଯେଉଁ ଦଣ୍ଡୁଆମାନେ ଯେତେବେଳେ ଖାଆନ୍ତି ସେତେବେଳେ ବାଜା ବାଜେ, ଆଣ୍ଡ ଯେତେବେଳେ ଢୋଲ ବାଜେ ସେତେବେଳେ ହିଁ ଦଣ୍ଡୁଆମାନେ ଷ୍ଟାର୍ଟ କରନ୍ତି ଖାଇବା ପାଇଁ। ଆଉ ସେଇ ସମୟରେ ଯଦି କୌଣସି ପ୍ରକାରର ବି ସାଉଣ୍ଡ ହେଉଛି, ତାହେଲେ ଦଣ୍ଡୁଆମାନେ ଆଉ ଖାଇବେ ନାହିଁ। ତ ସେଇଥିପାଇଁ ସେଇ ଯେଉଁ ପରିବେଶଟା ରହେ, ସେଇ ସମୟରେ ସବୁକିଛି ସାଇଲେନ୍ସ ରୁହେ। ତ ସେଇଥିପାଇଁ ଆମେ ସେଇଠି ବେଶୀ କିଛି ଭିଡ଼ିଓ ସୁଟ୍ କରିନଥିଲୁ, ବଟ୍ ମୁଁ କିଛି ର କ୍ଲିପ୍ ନେଇଥିଲି। ଆପଣମାନେ ଦେଖିବେ ସବୁ ଦଣ୍ଡୁଆମାନେ ଯେମିତି ଖାଉଥିଲେ, ସବୁ ଲୋକମାନେ ଯେମିତି ବସିଥିଲେ, ସେଇ ସବୁ ଦଣ୍ଡୁଆମାନଙ୍କର ମାନେ ଖାଇବା ସରିଲା ପରେ ଆମର ଭଳିଆ ଭକ୍ତମାନେ ଯେତିକି ଯାଇଥିଲେ ସମସ୍ତେ ମାଆଙ୍କର ପ୍ରସାଦ ସାରିଲେ। ପ୍ରସାଦ ସାରିବା ପରେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଆମ ଗାଁରେ। ଓକେ ଭାଇ, thank you ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ଏଇଟା ହେଉଛି ଲୋକ ଓକେ।
ଜୟ ମା କାଳୀ।
ଲୋକ କୁହନ୍ତି କି ମା ଦଣ୍ଡକାଳୀଙ୍କ ପ୍ରସାଦ ଖାଇବା ପାଇଁ ଭାଗ୍ୟରେ ଥିଲେ ଯାଆନ୍ତି। ଏଇଟା ସତ ନା ନାହିଁ? କାହିଁକିନା ନହେଲେ ରାତି 1ରେ ଭାଇ ଜଷ୍ଟ ପ୍ରସାଦ ଟିକେ ଖାଇବା ପାଇଁ କିଏ 10 କିଲୋମିଟରରୁ ଯାଉଛି, କିଏ 20 କିଲୋମିଟରରୁ ଯାଉଛି, କିଏ 50 କିଲୋମିଟର ଯାଉଛି, ଖାଲି ମାଆଙ୍କର ଟିକେ ପ୍ରସାଦ ଖାଇବା ପାଇଁ। ସବୁ କୁହନ୍ତି କି ଭାଗ୍ୟରେ ଥିଲେ ଯାଆନ୍ତି। ତ ଆଜି ଆମ ସମସ୍ତଙ୍କର ଭାଗ୍ୟରେ ଥିଲା, ତ ସେଇଥିପାଇଁ ଆଜି ଆମେ ଯାଇଥିଲୁ ମା ଦଣ୍ଡକାଳୀଙ୍କ ପ୍ରସାଦ ସେବନ କରିବା ପାଇଁ।
Okay, thank you. ତ ମାଆଙ୍କର ପ୍ରସାଦ ସାରି ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଆମ ଗାଁରେ। ଆଣ୍ଡ ମୋ ସହିତ ଆମେ କେତେ ଜଣ ଯାଇଥିଲୁ ଦେଖିଦିଅ। ପ୍ରଥମେ ପ୍ରସାଦ ସମସ୍ତେ ଭଲସେ ଖାଇଲ ତ?
ହଁ, ଠିକ ସେ।
ମିଳିଗଲା ତ ସମସ୍ତଙ୍କୁ?
ଠିକ ସେ ମିଳିଲା।
କାହିଁକିନା ମାଆଙ୍କ ପ୍ରସାଦ ବେଳେ ବହୁତ ଭିଡ଼ ରୁହେ, ବହୁତ ରସ୍ ରୁହେ। ଗୋଟେ ଗାଁରେ ଯଦି ହେଉଛି ତ ଆଖପାଖ ଯେଉଁ ଆମର ପଞ୍ଚାୟତ ଥାଏ, କହିବାକୁ ଗଲେ ବହୁତ ପଞ୍ଚାୟତ ବାହାରୁ ବି ଲୋକ ଆସିଥାନ୍ତି। ମୋର୍ ଦେନ୍ 1000, 2000 ପ୍ଲସ୍ ଲୋକ ଆସିଥାନ୍ତି ମାଆଙ୍କର ଖାଲି ପ୍ରସାଦ ଖାଇବା ପାଇଁ। ତ ପ୍ରସାଦ ସାରିବା ପରେ ସେଠି ଷ୍ଟେଜ୍ ବି ପଡ଼େ, ସେଠି ମହାଭାରତ ବି ହେଉଛି। ତାର ଷ୍ଟେଜ୍ର କ୍ଲିପ୍ ବି ମୁଁ ପକାଇଦେବି, ଆପଣ ଦେଖିବେ। ଯଦି ଆପଣମାନେ ଗଞ୍ଜାମରୁ ଦେଖୁଛନ୍ତି ଦେନ୍ ତ ଆପଣମାନେ ଜାଣିଥିବେ, ଆଉ ଯଦି ଗଞ୍ଜାମରୁ ଦେଖୁନାହାନ୍ତି ତାହେଲେ ମୁଁ କହିଦେଉଛି, ଆପଣ ଯଦି ନେକ୍ସଟ ଇୟର୍ କେବେ ଆସନ୍ତୁ, କାହିଁକିନା ଯଦି ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି 15 ତାରିଖ ପର୍ଯ୍ୟନ୍ତ, ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆସିଯାଆନ୍ତୁ, ଆମ ଏରିଆକୁ ଆସିଯାଆନ୍ତୁ। ମା କାଳୀଙ୍କର ଦଣ୍ଡଯାତ୍ରାରେ ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଉ ଯଦି ଇନ୍ ଫ୍ୟୁଚର୍ ଯଦି ଆପଣ ବାହାର ଅଛନ୍ତି, ନେକ୍ସଟ ଇୟର୍ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଚୈତ୍ର ମାସରେ ଆସିଯିବେ ମା ଦଣ୍ଡକାଳୀଙ୍କ ଯାତ୍ରା ଦେଖିବା ପାଇଁ, ଯେଉଁଥିରେ କି ଆପଣ ମା ଦଣ୍ଡକାଳୀଙ୍କ ଅଗ୍ନି ଦଣ୍ଡ ହେଲା, ଧୂଳି ଦଣ୍ଡ ହେଲା, ତା ସହିତ ପାଣି ଦଣ୍ଡ ଦେଖିପାରିବେ। ଆଣ୍ଡ ରାତିରେ ବହୁତ ସାରା ଯେଉଁ ପୌରାଣିକ ନାଟକ ରହିଲା, ଆମର ରାମାୟଣ ହେଲା, ମହାଭାରତ ହେଲା, ତା ସହିତ ବହୁତ ସାରା ଅପେରା ମଧ୍ୟ ଖେଳନ୍ତି, ସାମାଜିକ ଯେଉଁ ଗଣନାଟକ, ଏମିତି ବହୁତ ସାରା ଖେଳିପାରିବେ। ଆଣ୍ଡ ମୁଁ ଯାଇଥିଲି ବାଲିଘାଇ, ଦେଖିକି ବହୁତ ବଢ଼ିଆ ଲାଗିଲା। ଆମେ ମାନେ ଷ୍ଟେଜ୍ରେ ସେଠି ତ ଷ୍ଟେଜ୍ ବି ପଡ଼ିଯାଇଛି, ଆଜି ସେଠି ମହାଭାରତ ହେଉଛି। ବାସ୍ ରାତିରେ ଯଦି ରହିଥାନ୍ତା ଆମେ ସେଠି ଦେଖିଥାନ୍ତେ, କିନ୍ତୁ ବଡ଼ି ବହୁତ ଜୋରେ ପେନ୍ ହେଉଥିଲା, ତ ସେଥିପାଇଁ ମୁଁ ଆଉ ରହିଲିନି, ପଳେଇ ଆସିଲି। ଆଣ୍ଡ ସେଇଠି ବହୁତ ସାରା ଭାଇମାନେ ବି ଦେଖାହେଲେ, ସମସ୍ତଙ୍କ ସହିତ ମିଶି ମୋତେ ବହୁତ ହି ଖୁସି ଲାଗିଲା। ସମସ୍ତଙ୍କୁ ବିଦାୟ ଜଣାଇ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଆମ ଗାଁରେ। ସବୁ ରେଡ଼ି ତ? ରାତି ଆମ ଚନ୍ଦନ ଏଇଠି ବସି ଦେଖ, ରାତି 1 ହେଲାଣି, ଆମେ ଯାଇଥିଲୁ ମାଆଙ୍କର ପ୍ରସାଦ ସାରିବା ପାଇଁ। ସବୁ ରେଡ଼ି ତ ଚନ୍ଦନ?
ठीक से ବା କା କରତନି।
କି ଭାଷା ବୋଲଛେ हम समझ ना ପାଇ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।